ଦଶନ୍ଧି ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଗତ କିଛି ମାସ ଅଧିକ ତୀବ୍ର ହୋଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଏବଂ ପାକିସ୍ତାନର ବାରମ୍ବାର ମିଛ କହିବା ଦୁଇ ଦେଶକୁ ଏପରି ଏକ ସ୍ଥାନରେ ପହଞ୍ଚାଇ ଦେଇଛି, ଯେଉଁଠାରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଆଶା ପ୍ରାୟତଃ ହଜିଯାଇଛି। ଜାତୀୟ ସୀମା ହେଉ କି କ୍ରିକେଟ ପଡ଼ିଆ, ଏହି ତିକ୍ତତା ସବୁଠି ସ୍ପଷ୍ଟ ବାରି ହୋଇପଡ଼ୁଛି। ସବୁ ସ୍ଥାନରେ ପାକିସ୍ତାନର ମିଛ ଏବଂ ଅପମାନ ସମାନ। ଏହାରି ଭିତରେ ରବିବାର ଦିନ ଏସିଆ କପରେ ପାକିସ୍ତାନ ଭାରତଠାରୁ ପରାସ୍ତ ହୋଇଥିଲା ଏବଂ ସେହି ସମୟରେ ପାକ୍ ଅଧିକୃତ କାଶ୍ମୀରର ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଯଦିଓ ସେଦିନ ବନ୍ଦ ଏବଂ ରାସ୍ତା ଅବରୋଧ ଓ ପ୍ରତିବାଦର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, କିନ୍ତୁ ତା ପୂର୍ବରୁ ପରିସ୍ଥିତି ଉଷ୍ମ ହେବାକୁ ଲାଗିଲା। ପରିସ୍ଥିତି ଏପରି ବିଗିଡ଼ିଗଲା ଯେ ପାକିସ୍ତାନ ସରକାର ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବାହିନୀ ମୁତୟନ କଲେ ଏବଂ ମଧ୍ୟରାତ୍ରିରୁ ଇଣ୍ଟରନେଟ୍ ସେବା ବନ୍ଦ କରିଦେଲେ, ଯାହାଦ୍ୱାରା ଲୋକମାନେ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀରକୁ ଟ୍ରଫି ପରି ପ୍ରଦର୍ଶନ କରୁଛି, କିନ୍ତୁ ସତ କଥା ହେଉଛି ଯେ ସେଠାକାର ଲୋକଙ୍କ ମଧ୍ୟରେ ପାକିସ୍ତାନ ସରକାର ଏବଂ ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ବୃଦ୍ଧି ପାଉଛି। ବର୍ତ୍ତମାନ ପାକିସ୍ତାନରେ ବସତି ସ୍ଥାପନ କରିଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12 ବିଧାନସଭା ଆସନ ଉଚ୍ଛେଦ, ଜଳ ବିଦ୍ୟୁତ ଚୁକ୍ତିନାମାର ପୁନଃ ପରୀକ୍ଷା, ମୁଦ୍ରାସ୍ଫୀତି, ମଇଦା ସବସିଡି ଏବଂ ବିଦ୍ୟୁତ ହାରକୁ ସ୍ଥାନୀୟ ଉତ୍ପାଦନ ଖର୍ଚ୍ଚ ସହିତ ଯୋଡ଼ିବା ଉପରେ ଯଥେଷ୍ଟ କ୍ରୋଧ ରହିଛି। ଏହି ପ୍ରସଙ୍ଗଗୁଡ଼ିକୁ ଆୱାମୀ ଆକ୍ସନ କମିଟି ନାମକ ଏକ ନାଗରିକ ସମାଜ ମେଣ୍ଟ ମାଧ୍ୟମରେ ଉଠାଯାଉଛି। ଏହି ମେଣ୍ଟ ଗତ କିଛି ମାସ ମଧ୍ୟରେ ଏହି ଅଞ୍ଚଳରେ ଯଥେଷ୍ଟ ଲୋକପ୍ରିୟତା ହାସଲ କରିଛି ଏବଂ ହଜାର ହଜାର ଲୋକଙ୍କୁ ଏହାର ବ୍ୟାନର ତଳେ ଏକତ୍ରିତ କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।